ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅନଲାଇନ୍ ଆବେଦନ ଚାଲିଛି। ଆପଣ ନିଜେ ସେଲ୍ଫ ସର୍ଭେ କରିପାରିବେ କିମ୍ବା କୌଣସି କର୍ମଚାରୀ ବ୍ଲକ ତରଫରୁ ଯଦି ଆସୁଛନ୍ତି, ସର୍ଭେୟର ଆସୁଛନ୍ତି, ତ ତାଙ୍କ ଦ୍ୱାରା ବି କରାଇପାରିବେ। ସୋ ବେଷ୍ଟ ପ୍ରୋସିଡ଼ିଓର ହେଉଛି ସେଲ୍ଫ ସର୍ଭେ, କାହିଁକିନା ସମସ୍ତଙ୍କ ପାଖକୁ ହୁଏତ ସର୍ଭେୟର ପହଞ୍ଚି ନ ପାରନ୍ତି। ସୋ ଆପଣଙ୍କୁ ସେଲ୍ଫ ସର୍ଭେ କରିବା ପାଇଁ ପଡ଼ିବ କିମ୍ବା କାହାର ସାହାଯ୍ୟ ନେଇ ଆପଣ ସେଲ୍ଫ ସର୍ଭେ କରିପାରିବେ। କିନ୍ତୁ ଆଜି ମୁଁ ଗୋଟିଏ ପ୍ରୋବ୍ଲେମ୍ ଫେସ୍ କଲି ଏବଂ କଷ୍ଟମର କେୟାର ସହିତ ତାକୁ ପଚାରି, ତାକୁ ଆନାଲାଇଜ୍ କରି ଯାହା ମୁଁ ଫାଇନାଲ୍ ହେଲି, ଆପଣଙ୍କ ସହିତ ଜଣାଉଛି। ଗୋଟେ ଡିଫରେଣ୍ଟ ଟାଇପ୍ର ପ୍ରୋବ୍ଲେମ୍ ଏଠି ମୁଁ ଆପଣଙ୍କୁ ପ୍ରଥମେ କହିବି ଯେ ଯେତେବେଳେ ଆପଣ ଜାଣିଛନ୍ତି, ଆବାସ ପ୍ଲସ୍ 2024 ଆପ୍ଲିକେସନ୍ ଆପଣ ଡାଉନଲୋଡ଼୍ କରିକି ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଦେନ୍ ସେଲ୍ଫ ସର୍ଭେରେ ଆପଣଙ୍କୁ ପ୍ରଥମେ ଆଧାର ନମ୍ବର ପଚାରିବ। ସୋ ଯାହାର ବି ଆପଣ ଫ୍ୟାମିଲି ମେମ୍ବରଙ୍କର ଜଣଙ୍କର ଆଧାର ନମ୍ବର ଦେବେ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ହଉ କିମ୍ବା ଆପଣଙ୍କର ଫାଦର୍ସଙ୍କର ହଉ, ଯିଏ ବୟସ୍କ ଅଛନ୍ତି, ତାଙ୍କର ଆପଣ ଡିଟେଲ୍ସ ଦେବେ। ଦେଇକି ଯେତେବେଳେ ସବମିଟ୍ କରୁଛନ୍ତି, ହଠାତ୍ ମୋତେ ମେସେଜ୍ ଆସିଲା, PMAYG ନୋଟିଫିକେସନ୍ ଆସିବ, ଇନଫର୍ମେସନ୍ ତଳେ ଲେଖା ହେଇଥିବ PMAYG। ଆପଣ ସ୍କ୍ରିନ୍ରେ ଦେଖନ୍ତୁ, "Scheme is not available in your state Orissa." ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସ୍କିମ୍ଟି ଓଡ଼ିଶାରେ ଆଭେଲେବୁଲ୍ ନାହିଁ। ସୋ ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, ଓଡ଼ିଶାରେ ଆଭେଲେବୁଲ୍ ନାହିଁ, ହଠାତ୍ ବନ୍ଦ ହେଇଗଲା। ଆଜି ସକାଳେ ମୁଁ ସର୍ଭେ କରିଛି ଅନ୍ୟ ଲୋକଙ୍କର, ପୁଣି ନେକ୍ସଟ ସର୍ଭେ ଏ ପ୍ରୋବ୍ଲେମ୍ କ'ଣ ପାଇଁ ରାଇଜ୍ ହେଲା? ସୋ ସେଠି ମୁଁ କଷ୍ଟମର କେୟାରକୁ ଫୋନ୍ ଲଗେଇଲି। ବହୁତ ଟ୍ରାଏ କଲା ପରେ କଷ୍ଟମର କେୟାରକୁ ଲାଗିଲା। ନମ୍ବର ଏଠି ଦେଇଦେଉଛି, ଆପଣ ଯୋଗାଯୋଗ କରିପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ହେଲ୍ପଲାଇନ୍ ନମ୍ବର ନିହାତି ଆପଣଙ୍କ ପାଖରେ ଥିବା ଦରକାର। କୌଣସି ଷ୍ଟେପ୍ରେ ଯଦି ଆପଣ ମିଷ୍ଟେକ୍ କରୁଛନ୍ତି କିମ୍ବା ଆପଣଙ୍କର କିଛି ସନ୍ଦେହ ହେଉଛି, ତାହେଲେ ଆପଣ ତାଙ୍କୁ ପଚାରିକି ବୁଝିପାରିବେ। ସୋ ଯେତେବେଳେ ମୁଁ ତାଙ୍କୁ ପଚାରିଲି, "PMAYG scheme is not available in your state Orissa," so actually ଆମେ ଜାଣିବା ପାଇଁ ପାଇଲୁ, ସେ ଯାହା ଇନଫର୍ମେସନ୍ ଦେଲେ ଯେ ଆଧାର କାର୍ଡ଼, ପୁରୁଣା ଆଧାର କାର୍ଡ଼ ଯେଉଁମାନେ ପାଇଛନ୍ତି, ଯେଉଁମାନେ କରେକ୍ସନ୍ କରିନାହାନ୍ତି ଆଧାର କାର୍ଡ଼, ସେମାନଙ୍କ ଆଧାରରେ ଯେଉଁ ଆଡ୍ରେସଟି ଅଛି, କମ୍ପ୍ଲିଟ୍ ଆଡ୍ରେସଟି ଅଛି, ସେଥିରେ ଦେଖିବେ ଲାଷ୍ଟକୁ ଓଡ଼ିଶା ଲେଖା ହେଇଛି, ORISSA, ଓଡ଼ିଶା ଲେଖା ହେଇନାହିଁ। ପୁରୁଣା ଆଧାର କାର୍ଡ଼ ମୁଁ କହୁଛି, ଯେଉଁମାନେ କରେକ୍ସନ୍ ଏବେ ରିସେଣ୍ଟ କରିନାହାନ୍ତି ବା ଓଡ଼ିଶା ହେଲା ପରେ କରେକ୍ସନ୍ ହେଇନାହିଁ। ସୋ ସେଇ କେସ୍ରେ ଆପଣଙ୍କୁ ଓଡ଼ିଶା ବୋଲି ଦେଖାଉଛି। ଆକ୍ଚୁଆଲି ତାଙ୍କ ଆପ୍ଲିକେସନରେ ଫିଡ୍ କରାଯାଇଛି, ଯାହା ମୁଁ ଆନାଲାଇଜ୍ କଲି ପରେ, ଯେ ସେଠି ଯଦି ଓଡ଼ିଶା ଅଛି ଆଧାରରେ, ତାହେଲେ ଆପଣ ଏଲିଜିବୁଲ୍ ହେବେ ଆବେଦନ କରିବା ପାଇଁ। ଓଡ଼ିଶାଟିକୁ ପ୍ରୋଗ୍ରାମିଂରେ ନିଆଯାଇଛି, ଓଡ଼ିଶାକୁ ପ୍ରୋଗ୍ରାମିଂରେ ନିଆଯାଏ ନାହିଁ। ସୋ ଇଏ ହେଉଛି ଗୋଟେ ବିରାଟ ବଡ଼ ମିଷ୍ଟେକ୍। ଏବେ କ'ଣ କରାଯିବ? According to the helpline member ଯେଉଁମାନେ ଅଛନ୍ତି, ଯେଉଁମାନେ ଲୋକ ଅଛନ୍ତି, ସେ କ'ଣ କହିଲେ ଯେ ଆପଣଙ୍କର ଆଧାରଟି ପ୍ରଥମେ କରେକ୍ସନ୍ କରିବେ, ତାପରେ ଆପଣ ଆବେଦନ କରିପାରିବେ। ସୋ ଏଠି ମୁଁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି, ଯିଏ ବି ଆପ୍ଲିକେସନ୍ ଡେଭଲପ୍ କରୁଛି ବା କୌଣସି ଅଧିକାରୀ ଯଦି ଏକୁ ଦେଖୁଛନ୍ତି, ଯଦି ଆପଣ ଦେଖନ୍ତୁ, ଆଧାର କରେକ୍ସନ୍ କରିବା ପାଇଁ ଯିବେ, ଇଏ ଗୋଟେ 10-15 ଡେଜ୍ର ଟାଇମ୍ ଲିମିଟ୍ ଲାଗିବ ଏବଂ ଖର୍ଚ୍ଚ ବି ହେବା ପାଇଁ ପଡ଼ିବ। ଯେଉଁମାନେ କରେକ୍ସନ୍ କରିବେ, ବିନା ପଇସାରେ ତ ହେବନି, ନିଶ୍ଚିତ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ। ସୋ ତାହା ବଦଳେ ଯଦି ଆପଣ ବୋଥ୍ ଟର୍ମକୁ ସେଠି ପ୍ରୋଗ୍ରାମିଂରେ ଆଡ଼୍ କରିଥାନ୍ତେ, ଓଡ଼ିଶା ଏଣ୍ଡ ଓଡ଼ିଶା, ଦୁଇଟା ଯାକ ଅଲଗା ଜିନିଷ ନୁହେଁ ନା, ଚେଞ୍ଜ ହେଇଛି କେବଳ। ସୋ ତାହେଲେ ଇଜିଲି ଯେଉଁମାନଙ୍କର ପୁରୁଣା ଆଧାର କାର୍ଡ଼ ଅଛି, ସେମାନେ ବି ଆବେଦନ କରିପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ହେଉଛି ଯେ ଆପଣ ଯେହେତୁ ଘର ପାଇବା ପାଇଁ ଯାଉଛନ୍ତି, ଆପଣଙ୍କୁ ପ୍ରଥମେ ଆଧାର କରେକ୍ସନ୍ କରିବା ପାଇଁ ପଡ଼ିବ, ଦେନ୍ ଆପଣ ଏଲିଜିବୁଲ୍ ହେବେ ଆବେଦନ କରିବା ପାଇଁ। ଯେ ପର୍ଯ୍ୟନ୍ତ ଆପଣଙ୍କ ଆଧାରରେ ଓଡ଼ିଶା ଅଛି, ORISSA, ଆପଣ ଆବେଦନ କରିପାରିବେ ନାହିଁ। ଆପଣଙ୍କୁ ସେ ଆପ୍ଲିକେସନ୍ ଏଲାଉ ହିଁ କରିବ ନାହିଁ ସର୍ଭେ କରିବା ପାଇଁ। ଆପଣ ନିଜେ କରନ୍ତୁ ବା ସର୍ଭେୟର ଦ୍ୱାରା କରନ୍ତୁ, ସେମ୍ ପରିସ୍ଥିତି। ସୋ ଏଥିରେ ଆପଣଙ୍କ ମତାମତ କ'ଣ? ଦୁଇଟି ପାର୍ଟ ଏଠି ମୁଁ କହିଲି। ଆପଣଙ୍କୁ ଆଧାର କରେକ୍ସନ୍ କରିବା ପାଇଁ ଏବେ କୁହାଯାଉଛି, ଆଧାର କରେକ୍ସନ୍ କରିବେ, ତାର ହେଉଛି ଗୋଟିଏ ଉପାୟ। କିନ୍ତୁ ମୋର ଅନ୍ୟ ଗୋଟିଏ ଉପାୟ ଥିଲା ଯେ ଯେଉଁମାନେ ଆଣ୍ଡ୍ରଏଡ଼୍ ଆପ୍ଟିକୁ ଡେଭଲପ୍ କରିଛନ୍ତି, ସେମାନେ ଓଡ଼ିଶା ସହିତ ଓଡ଼ିଶାକୁ ବି ଇନକ୍ଲୁଡ଼ କରନ୍ତୁ। ସେଠି ଯାହା ବି ତାଙ୍କର କୋଡ଼ିଂର ପାର୍ଟ ଅଛି, ସେଠି ଓଡ଼ିଶାକୁ ଇନକ୍ଲୁଡ଼ କରିଦେଲେ ହୁଏତ ମୁଁ ଭାବୁଛି ଜନସାଧାରଣ ନିହାତି ସାହାଯ୍ୟ ପାଇବେ। ଆପଣଙ୍କ ମତ କ'ଣ, ଆପଣ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ସୋ ଇଏ ଥିଲା ଇସ୍ୟୁ। ଯଦି ଆପଣଙ୍କ କେସ୍ରେ ସେଇଭଳି ଇସ୍ୟୁ ଏରାଇଜ୍ ହେଉଛି, ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି PM ଆବାସ ଯୋଜନା ଗ୍ରାମୀଣରେ ଘର ଗୋଟିଏ ଆବେଦନ କରିବା ପାଇଁ, ସର୍ଭେ ସବମିଟ୍ କରିବା ପାଇଁ ବା ରେଜିଷ୍ଟ୍ରେସନ୍ କରିବା ପାଇଁ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଯଦି ଆପଣଙ୍କ କେସ୍ରେ ବି ଏହା ଆସୁଛି ଯେ ଓଡ଼ିଶାରେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବେଦନ ହେଉନାହିଁ, ତାହେଲେ ଡରିବାର କିଛି ନାହିଁ। ଆପଣଙ୍କର ଆଧାରଟି କରେକ୍ସନ୍ କରନ୍ତୁ, ଦେନ୍ ଆପ୍ଲାଏ କରନ୍ତୁ। So hope this video helps. ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।